ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ପ୍ରତିଯୋଗୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଓଡ଼ିଶା ଜିକେ ସିରିଜର ପାର୍ଟ 3ରେ ଓଡ଼ିଶା ଜିକେର ଟପ୍ 25 MCQ। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ question. When did the super cyclone hit Odisha? କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହେଇଥିଲା? ଅପସନ୍ ଗୁଡ଼ିକ ହେଲା A 1995, B 1999, C 2001, D 2004। ଏହାର ସଠିକ୍ ଉତ୍ତରଟି ହେଲା option number B, 1999। 29th October 1999ରେ ଓଡ଼ିଶାରେ ଏକ ମହାବାତ୍ୟା ହୋଇଥିଲା, ଯାହା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ପୁରୀ, କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି ଜିଲ୍ଲାମାନଙ୍କରେ ବହୁତ କ୍ଷୟକ୍ଷତି କରିଥିଲା। ଏହା ଭାରତ ଇତିହାସର ଏକ ବହୁତ ବଡ଼ ମହାବାତ୍ୟା ଥିଲା। ପରବର୍ତ୍ତୀ ପ୍ରଶ୍ନ, What was the literacy rate of Odisha according to the census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? ଅପସନ୍ ଗୁଡ଼ିକ ହେଲା A 65.5%, B 72.9%, C 75.2%, D 68.4%। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, 72.9%। 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର ହେଉଛି 72.9%। ପରବର୍ତ୍ତୀ ପ୍ରଶ୍ନ, When was Lakshman Nayak executed, that is hanged to death? କେଉଁ ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ହେଲା A 13th November 1942, B 21 August 1942, C 29 March 1943, D 22 November 1899। ଏହାର ସଠିକ୍ ଉତ୍ତରଟି ହେଲା option number C, 29th March 1943। Lakshman ନାୟକଙ୍କୁ 13 November 1942ରେ ଫାଶୀ ଦଣ୍ଡାଦେଶ ହୋଇଥିଲା ଓ ତାଙ୍କୁ 29 ମାର୍ଚ୍ଚ 1943ରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following incidents in Odisha is often referred to as the second Jallianwala Bagh of India? ଓଡ଼ିଶାର କେଉଁ ନୃଶଂସ ଘଟଣାକୁ ଭାରତର ସେକେଣ୍ଡ ଜାଲିଆଁୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ପାଇକ ରିବିଲିୟନ, ବି ଅମକୋ ସିମକୋ ମାସାକ୍ରି, ସି ଇରମ ମାସାକ୍ରି, D Quit India Movement in Cuttack। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଏରମ ମାସାକ୍ରି, ତାମାନେ ଏରମ ହତ୍ୟାକାଣ୍ଡ। 28 ସେପ୍ଟେମ୍ବର 1942 ମସିହାରେ ଭଦ୍ରକ ଜିଲ୍ଲାରେ ନିଶସ୍ତ୍ର ବିରୋଧକାରୀମାନଙ୍କ ଉପରେ ପୋଲିସର ଅନ୍ଧାଧୁନ ଗୁଳି ଚାଳନାକୁ ଏରମ ମାସାକ୍ରି ବା ଏରମ ହତ୍ୟାକାଣ୍ଡ ବୋଲି କୁହାଯାଏ। ଆଉ ଏହି ହତ୍ୟାକାଣ୍ଡକୁ ପଞ୍ଜାବରେ ହୋଇଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, When did Sardar Vallabhbhai Patel visit Odisha? Sardar Vallabhbhai Patel Odisha ଗସ୍ତରେ କେବେ ଆସିଥିଲେ? ଅପସନ୍ ଗୁଡ଼ିକ ହେଲା A 1946, B 1947, C 1948, D 1950। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, 1947। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା ଭାରତର ଲୌହ ମାନବ କୁହାଯାଏ, ସିଏ ଓଡ଼ିଶା ପ୍ରଦେଶକୁ ଭାରତ ସହିତ ସମ୍ମିଳିତ କରିବା ଓ ସ୍ୱାଧୀନତା ପରେ ପରେ ଭାରତରେ ଥିବା ବିଭିନ୍ନ ପ୍ରକାର ଅସୁବିଧାକୁ ଆଡ୍ରେସ୍ କରିବା ପାଇଁ ଓଡ଼ିଶାକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who is considered the first martyr of Odisha during the 1804 uprising against British rule? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ, ଯିଏ 1804 ମସିହାରେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବକ୍ସି ଜଗବନ୍ଧୁ, ବି ଜୟୀ ରାଜଗୁରୁ, ସି ମୁକୁନ୍ଦ ଦେବ ଟୁ, ଡି ପିଣ୍ଡିକି ବାହୁବଳେନ୍ଦ୍ର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି, ଜୟୀ ରାଜଗୁରୁ। ଜୟୀ ରାଜଗୁରୁ, ଯାହାଙ୍କର ପୁରା ନାମ ହେଲା ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ସେ 1804 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ କରିଥିଲେ, ଯାହାର ନାମ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ରିବିଲିୟନ ବୋଲି କୁହାଯାଏ। ସେହି ବିଦ୍ରୋହ ପାଇଁ 6 ଡିସେମ୍ବର 1806 ମସିହାରେ ବ୍ରିଟିଶମାନଙ୍କ ହାତରେ ଧରାପଡ଼ିଥିଲେ ଏବଂ ତାଙ୍କୁ ସେହି ବିଦ୍ରୋହ ପାଇଁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, What is the name of the first full length colour film in the Odia language? ଓଡ଼ିଶାର ପ୍ରଥମ କଲର୍ ମୁଭିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ରଙ୍ଗୀନ ଯାଯାବର, ବି ସମୟ, ସି ଗପ ହେଲେ ବି ସତ, ଡି ସୀତା ବିବାହ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, Who is the longest serving Chief Minister of Odisha? ଓଡ଼ିଶାକୁ ବେଶୀ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ କିଏ?
ଅପସନ୍ ଗୁଡ଼ିକ ହେଲା ଏ ଜାନକୀ ବଲ୍ଲଭ ପଟ୍ଟନାୟକ, ବି ନବୀନ ପଟ୍ଟନାୟକ, ସି ବିଜୁ ପଟ୍ଟନାୟକ, ଡି ହେମାନନ୍ଦ ବିଶ୍ୱାଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 2000 ମସିହାରୁ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ଆଉ ସେ ହେଉଛନ୍ତି ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ପରବର୍ତ୍ତୀ ପ୍ରଶ୍ନ, How many national parks are there in Odisha as of 2025? 2025 ପର୍ଯ୍ୟନ୍ତ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି? ଅପସନ୍ ଗୁଡ଼ିକ ହେଲା ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି 2। ଓଡ଼ିଶାରେ କେବଳ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ସେହି ନ୍ୟାସନାଲ୍ ପାର୍କଟି ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ ଆଣ୍ଡ ଭିତରକନିକା ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ, How many wildlife sanctuaries are there in Odisha? ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି? ଅପସନ୍ ଗୁଡ଼ିକ ହେଲା ଏ 15, ବି 20, ସି 25, ଡି 30। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି 20। ଓଡ଼ିଶାରେ 20ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆଉ ଏହି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପଶୁମାନଙ୍କୁ ସଂରକ୍ଷିତ କରି ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Where is the world famous rookery of olive ridley sea turtles located in Odisha? ଓଡ଼ିଶାର କେଉଁ ଜାଗାରେ ବିଶ୍ୱ ପ୍ରସିଦ୍ଧ ଅଲିଭ୍ ରିଡଲି ସି ଟର୍ଟଲ୍ସ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା ଏ ଚିଲିକା ଲେକ୍, ବି ଗହିରମଥା ବିଚ୍, ସି କୋଣାର୍କ ବିଚ୍, ଡି ପୁରୀ ବିଚ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଗହିରମଥା ବିଚ୍। ଗହିରମଥା ବିଚ୍ ପୃଥିବୀର ସବୁଠାରୁ ବଡ଼ ଅଲିଭ୍ ରିଡଲି କଇଁଚର ବାସସ୍ଥାନ ଅଟେ। ପ୍ରତିବର୍ଷ ଏହି ଜାଗାକୁ ହଜାର ହଜାର କଇଁଚ ରହିବା ପାଇଁ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, When did the famous Kalinga War take place? Famous Kalinga ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 261 BC, B 320 BC, C 273 BC, D 150 BC। ର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ 261 BC। 261 ବିସିରେ କଳିଙ୍ଗର ରାଜା ଓ ମୌର୍ଯ୍ୟ ଏମ୍ପେରର ଅଶୋକ ମଧ୍ୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ବହୁତ ରକ୍ତପାତ ହୋଇଥିଲା। ଏହି ଘଟଣାକୁ ଦେଖି ଅଶୋକ ବହୁତ ଦୁଃଖ ପ୍ରକାଶ କରି ବୌଦ୍ଧ ଧର୍ମ ଗ୍ରହଣ କଲେ ଓ ଅହିଂସା ଆଚରଣକୁ ଆପଣେଇ ନେଲେ। ପରବର୍ତ୍ତୀ ପ୍ରଶ୍ନ, Where is the Atri hot water spring located? କେଉଁ ଜାଗାରେ ଅଟ୍ରି ହଟ୍ ୱାଟର ସ୍ପ୍ରିଙ୍ଗ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ଖୋର୍ଦ୍ଧା, ସି ଭୁବନେଶ୍ୱର, ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଖୋର୍ଦ୍ଧା। ଅଟ୍ରି ହଟ୍ ୱାଟର ସ୍ପ୍ରିଙ୍ଗ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳେ ଓ ଏହା ଏହାର ଔଷଧୀୟ ଗୁଣ ପାଇଁ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Who is the first Odia cricketer to play international cricket for India? ଓଡ଼ିଶାର କେଉଁ କ୍ରିକେଟ ଖେଳାଳି ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଦେବାଶିଷ ମହାନ୍ତି, ବି ଶିବସୁନ୍ଦର ଦାସ, ସି ନଟରାଜ ବେହେରା, ଡି ବିପ୍ଳବ ସାମନ୍ତରାୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଦେବାଶିଷ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, Bande Utkal Janani was composed by? Bande Utkal Janani କିଏ କମ୍ପୋଜ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗାଧର ମେହେର, ବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସି ଫକୀରମୋହନ ସେନାପତି, ଡି ରାଧାନାଥ ରାୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, Who founded Satyabadi Bana Vidyalaya? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ହେଲା ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ଉତ୍କଳ ଗୌରବ ଗୋପବନ୍ଧୁ, ଡି ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, In which year was the Utkal Sammilani formed? କେଉଁ ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1903, ବି 1905, ସି 1910, ଡି 1920। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ 1903। ଓଡ଼ିଆ ଲୋକଙ୍କର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଏକତାକୁ ପ୍ରଚାର ଓ ପ୍ରସାର କରିବା ପାଇଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଏହି ସମ୍ମିଳନୀ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, Bhubaneswar became the capital city of Odisha in which year? କେଉଁ ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା? ଅପସନ୍ ଗୁଡ଼ିକ ହେଲା ଏ 1936, ବି 1948, ସି 1956, ଡି 1962। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି 1948। 1948 ମସିହାରେ ସ୍ୱାଧୀନତା ପରେ ପରେ ବେଟର ପ୍ଲାନିଂ ଅପରଚ୍ୟୁନିଟି ଓ ଜାଗାର ଉନ୍ନତି ପାଇଁ ଓଡ଼ିଶାର ରାଜଧାନୀକୁ କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who was the first Odia judge of the Supreme Court of India? India ସୁପ୍ରିମକୋର୍ଟରେ ଓଡ଼ିଶାର ପ୍ରଥମ ଜଜ୍ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଜଷ୍ଟିସ୍ ଅଜିତ ପଶାୟତ, ବି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସି ଜଷ୍ଟିସ୍ ଦୀପକ ମିଶ୍ର, ଡି ଜଷ୍ଟିସ୍ ଜି.ବି. ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଲା ନମ୍ବର ବି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। 1983 ମସିହାରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ଜଜ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Which is considered the first modern port of Odisha? ଓଡ଼ିଶାର ପ୍ରଥମ ଆଧୁନିକ ବନ୍ଦରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ପାରାଦୀପ, ବି ଗୋପାଳପୁର, ସି ଚାନ୍ଦବାଲି, ଡି ଧାମରା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଚାନ୍ଦବାଲି। ବ୍ରିଟିଶ ଶାସନ କାଳରେ ଚାନ୍ଦବାଲିକୁ ଏକ ମଡର୍ଣ୍ଣ ପୋର୍ଟ ରୂପରେ ଡେଭଲପମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who is responsible for ensuring the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନର ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ କିଏ ଦାୟୀ? ଅପସନ୍ ଗୁଡ଼ିକ ହେଲା ଏ SCERT Odisha, ବି ଓପେପା, ସି OSSTA, D DEO office. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ଓପେପା। ସର୍ବଶିକ୍ଷା ଅଭିଯାନର ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଓପେପା ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଉ ଓପେପାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ପରବର୍ତ୍ତୀ ପ୍ରଶ୍ନ, Who is known as the grand old man of Odisha? ଓଡ଼ିଶାର କୁଳବୃଦ୍ଧ ବୋଲି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ଫକୀରମୋହନ ସେନାପତି, ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, Where is the Odisha State Maritime Museum located? ଓଡ଼ିଶାର ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ପୁରୀ, ସି ଭୁବନେଶ୍ୱର, ଡି ପାରାଦୀପ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ କଟକ। କଟକରେ ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, Who was the first Odia writer to receive the Sahitya Akademi Award? ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିବା ପ୍ରଥମ ଓଡ଼ିଆ କିଏ? ଅପସନ୍ ଗୁଡ଼ିକ ହେଲା ଏ ଗୋପୀନାଥ ମହାନ୍ତି, ବି ସୁରେନ୍ଦ୍ର ମହାନ୍ତି, ସି ସଚ୍ଚିଦାନନ୍ଦ ରାଉତରାୟ, ଡି ଡକ୍ଟର ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ତାଙ୍କର ଲେଖା ଅମୃତର ସନ୍ତାନ ପାଇଁ 1955ରେ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, Which among the following is the only World Heritage Site in Odisha? ନିମ୍ନ ମଧ୍ୟରୁ କେଉଁଠି ଗୋଟିଏ କେବଳ ଓଡ଼ିଶାର ୱାର୍ଲଡ ହେରିଟେଜ୍ ସାଇଟ୍? ଅପସନ୍ ଗୁଡ଼ିକ ହେଲା ଏ ସନ୍ ଟେମ୍ପୁଲ କୋଣାର୍କ, ବି ଚିଲିକା ଲେକ୍, ସି ହୀରାକୁଦ ଡ୍ୟାମ୍, ଡି ଜଗନ୍ନାଥ ଟେମ୍ପୁଲ ପୁରୀ। ଏହାର ସଠିକ୍ ଉତ୍ତରଟି ହେଲା option number A Sun Temple Konark. ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ହିଁ କେବଳ ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍। ଏହା ରାଜା ନରସିଂହ ଦେବ ୱାନ୍ଙ୍କ ଦ୍ୱାରା ନିର୍ମିତ ଶିଳା ବାସ୍ତୁକଳା ଅଟେ।